ଆଜିର ଭିଡ଼ିଓରେ ଧନତେରସ ଦିନ କେଉଁ ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି, ଏହି ସମ୍ବନ୍ଧରେ ଭିଡ଼ିଓଟି ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନତେରସ ଦିନ ଧନ୍ୱନ୍ତରୀଙ୍କ ଜନ୍ମଦିନ ହୋଇଥିବାରୁ ଏହାକୁ ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ। ଧନ୍ୱନ୍ତରୀ ଦେବତାମାନଙ୍କର ଚିକିତ୍ସକ ଅଟନ୍ତି। ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କଲେ ସବୁ ରୋଗରୁ ମୁକ୍ତି ମିଳିଥାଏ। ଧନତେରସ ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କଲେ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। 1 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧାର୍ମିକ ଏବଂ ପୌରାଣିକ ମାନ୍ୟତା ଅନୁସାରେ ଧନତେରସ ଦିନ ଲୁଣ ଘରକୁ କିଣି ଆଣିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। 2 ନମ୍ବର, ଧନତେରସ ଦିନ ଏହି ଲୁଣକୁ ଭୋଜନରେ ବ୍ୟବହାର କରନ୍ତୁ। 3 ନମ୍ବର, ଧନତେରସ ଦିନ ଲୁଣ କିଣିବା ଦ୍ୱାରା ଘରେ ଦାରିଦ୍ରତା ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ଆସିଥାଏ। 4 ନମ୍ବର, ଏହି ଦିନ ଘରକୁ ଲୁଣ ଆଣିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଏହାଦ୍ୱାରା ଘରେ ଧନର ଦେବୀ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। 5 ନମ୍ବର, ଧନତେରସ ଦିନ ଘରକୁ ଲୁଣ ଆଣିବା ଦ୍ୱାରା ରୋଗ, କଷ୍ଟ, ସମସ୍ୟାମାନ ଦୂର ହୋଇଥାଏ। 6 ନମ୍ବର, ଏହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଧନପ୍ରାପ୍ତି ହେବେ। 7 ନମ୍ବର, ଲୁଣ କିଣିବା ସମୟରେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ। ଏହି ଲୁଣକୁ ଆପଣ ନିଜେ ରୋଜଗାର କରିଥିବା ଟଙ୍କାରେ କିଣନ୍ତୁ। ଏହି ଲୁଣକୁ ଭୁଲରେ ବି କରଜ ବା ଋଣ କରି କିଣନ୍ତୁ ନାହିଁ। 8 ନମ୍ବର, ଧନତେରସ ଦିନ ଆପଣ ଅନ୍ୟ କାହାକୁ ଲୁଣ ମାଗନ୍ତୁ ନାହିଁ କି ଅନ୍ୟ କାହାକୁ ଲୁଣ ଦିଅନ୍ତୁ ନାହିଁ। 9 ନମ୍ବର, ଘରେ ଏହି ଦିନ ଲୁଣ ପାଣିରେ ଘର ପୋଛନ୍ତୁ। 10 ନମ୍ବର, ଏହି ଦିନ ଘରେ ପାଣିରେ ଲୁଣ ପକାଇ ପୋଛିବା ଫଳରେ ଘରେ ଲାଗି ରହିଥିବା ଝଗଡ଼ାର ସମାଧାନ ହୋଇଥାଏ। 11 ନମ୍ବର, ଏହି ଦିନ କଉଡ଼ି କିଣି ଘରକୁ ଆଣିଲେ ମା ଲକ୍ଷ୍ମୀ ସେଥିରେ ବାସ କରନ୍ତି। 12 ନମ୍ବର, ଏହି ଦିନ ଗୋଟା ହଳଦୀ କିଛି କିଣି ଘରକୁ ଆଣିଲେ ଘରେ ସୁଖ ସମୃଦ୍ଧି ଆସିଥାଏ। 13 ନମ୍ବର, ଏହି ଦିନ ଗାଈକୁ ପୂଜା କରି ରୁଟି ଓ ଘାସ ଖାଇବାକୁ ଦିଅନ୍ତୁ। 14 ନମ୍ବର, ଏହି ଦିନ ଘର ଓ ମନ୍ଦିରକୁ ଭଲ ଭାବରେ ସଫାସୁତୁରା କରନ୍ତୁ, ଦୀପ ଜାଳନ୍ତୁ। 15 ନମ୍ବର, ଧନତେରସ ଦିନ ଗୋଟା ଧନିଆ କିଛି କିଣିଲେ 13 ଗୁଣ ଅଧିକ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 16 ନମ୍ବର, ଧନତେରସ ଦିନ ସୁନା ରୂପା କିଣି ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 17 ନମ୍ବର, ଧନତେରସ ଦିନ ନୂଆ ପିତ୍ତଳ ଦୀପ କିମ୍ବା ମାଟିର ଦୀପ କିଣି ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇ ଘରକୁ ଆସିଥାନ୍ତି। 18 ନମ୍ବର, ଧାତୁର ବସ୍ତୁ ବା ବାସନ, ବିଶେଷତଃ ପିତ୍ତଳ କିମ୍ବା ରୂପାର ଗୋଟିଏ ପାତ୍ର କିଣି ଘରକୁ ଆଣିଲେ ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। 19 ନମ୍ବର, ଏହି ଦିନ ସନ୍ଧ୍ୟାରେ ନୂଆ ଝାଡ଼ୁ କିଣି ଆଣି ଘର ସଫା କରିବା ଦ୍ୱାରା ଘରେ ଦାରିଦ୍ର୍ୟ ଦୂର ହୋଇ ଘରକୁ ଲକ୍ଷ୍ମୀ ଆସିଥାନ୍ତି। 20 ନମ୍ବର, ଏହି ଦିନ ଚାଉଳ, ମୁଗ, ଡାଲି, ତିଳ ବା ନୂଆ ଧାନ ଘରକୁ ଆଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। 21 ନମ୍ବର, ଧନତେରସ ଦିନ କାଚ, ପ୍ଲାଷ୍ଟିକ, ଲୁହା, ଷ୍ଟିଲ୍ ଓ ଆଲୁମିନିୟମ ଜିନିଷ ଘରକୁ ଆଣିବା ଅଶୁଭ ଅଟେ। 22 ନମ୍ବର, ଏହି ଦିନ କଳା ଏବଂ ନୀଳ ବସ୍ତୁ କିଣିବା ଅଶୁଭ ଅଟେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଅନୁସାରେ ଦ୍ରବ୍ୟ କେଉଁ ଜିନିଷଟି କିଣିବା, କେଉଁଟା କିଣିବା ନାହିଁ, କିଣି ଘରକୁ ଆଣିଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।